କରନି, କବାଟ ବନ୍ଦ କରିଦିଅ, ବନ୍ଦ।
କାଲିଠାରୁ shooting ସରିଲାଣି, ଆଉ ସକାଳ ମୋର ଘରକୁ ଫେରିଯିବା କଥା। ସାରାଦିନ ଆପଣଙ୍କୁ ମୁଁ ଅପେକ୍ଷା କରିଛି, ଆପଣ ଆସିଲେନି, ମୋ ଫୋନ୍କୁ receive କଲେନି, ଆସୁଛନ୍ତି ଅଧରାତିରେ ପୁଣି ମଦ ଗୁଡ଼ାକ ପିଇ।
Sorry sorry sorry, I am very very sorry. ମଦ ପିଇଲେ ବି ମୁଁ ତମର କିଛି ବି ଅନିଷ୍ଟ କରିବିନି, ଏତିକି ଭରସା ମୋ ଉପରେ ରଖ।
ନାଇଁ ନାଇଁ, ସେମିତି କିଛି ଭାବନା ମନରେ ନାହିଁ। ଖାଲି ଆପଣ ଆଜି ଦେଖା କରିବା ତରିକାଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଏ ରାତି ଅଧରେ ମୁଁ କେମିତି ଘରକୁ ଯିବି କୁହନ୍ତୁ ତ?
ନା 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 ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ guest house book କରି ରଖିଛି।
ତାହେଲେ କାଲି ସକାଳେ ତ ଆସିଥାନ୍ତେ, ଏ ରାତିରେ କ'ଣ ପାଇଁ ଆସିଲେ?
ଖାଲି ବିଦାୟ ବେଳରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ଆସିବାର ଅଧିକାର କ'ଣ ମୋର ନାହିଁ?
ନାଇଁ ନାଇଁ, ମୋର actually କହିବାର ଉଦ୍ଦେଶ୍ୟଟା ସେମିତି ନଥିଲା, ଆପଣ ମୋତେ ଖରାପ ଭାବନ୍ତୁନି। ଆପଣ ହେଉଛନ୍ତି film producer, ଆପଣଙ୍କ ଦୟା ଅନୁଗ୍ରହରେ ମୁଁ ଏତେ ବଡ଼ ଗୋଟେ platform ପାଇଛି। ମୋ ଉପରେ ଆପଣଙ୍କର ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସେ ଭିତରେ ଏମିତି ଭାବରେ ଆପଣ କେବେ ମୋ ପାଖକୁ ଆସିନଥିଲେ ତ, ସେଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସେ ଭିତରେ ତମେ ମୋ ଅପୋଜିଟ୍ରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ shooting ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିଚ୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ଏ ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମୋତେ ଅଟକି ରଖିବେ?
ନା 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 ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ସେଥିପାଇଁ ତ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
ଓ, ମୁଁ ଏବେ ବୁଝିଗଲି। ତାହେଲେ ଆପଣ ବର୍ତ୍ତମାନ ମୋ ପାଖକୁ ଆସିବାର ସ୍ୱତନ୍ତ୍ର କିଛି ଉଦ୍ଦେଶ୍ୟ ରହିଛି।
ହଁ, ତମ ସହିତ ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି, ମନ ହୃଦୟର କଥା ଯାହା ଅନେକ ଦିନ ହେଲାଣି ମୋ ହୃଦୟ ଭିତରେ ଛପି ହେଇ ରହିଥିଲା। ସେଥିପାଇଁ ମୁଁ ଚାହୁଁଥିଲି ଗୋଟାଏ ନିରୋଳା ପରିବେଶରେ ଏକାନ୍ତ ଭାବରେ ତମକୁ।
ଏକାନ୍ତ ଭାବେ ଯିଏ ଯାହାକୁ ଖୋଜେ ସେ ତା ମନ ହୃଦୟରେ ସାଥୀ ହେଇଥାଏ। ମୁଁ କ'ଣ ଆପଣଙ୍କର ସେମିତି କିଛି ସାଥୀ କି?
ସେମିତି କିଛି ସମ୍ପର୍କ ମୋ ହୃଦୟ ଗ୍ରହଣ କରିସାରିଛି। ତମେ କ'ଣ ସେମିତି କିଛି ଅନୁଭବ କରିପାରୁନ?
ଅଭିନୟ କରିବାକୁ ଆସିଥିବା ମୁଁ ଜଣେ ଅଭିନେତ୍ରୀ। ଅନୁଭବ ଇଲାକା ଭିତରେ ପାଦ ପକାଇବା ମୋ ପାଇଁ Lakshman ରେଖା ପରି। ଆଉ ଅନୁଭବ ଦୁଆର ଖୋଲିଗଲେ ମୁଁ କ'ଣ ବଞ୍ଚି ରହିପାରିବି?
ବଞ୍ଚି ରହିବାକୁ ଇଚ୍ଛା କରି ଚଳଚ୍ଚିତ୍ରରେ ଆମେ ଯେଉଁ ଅଭିନୟ କରି ଆସିଛେ, ବାସ୍ତବ ଜୀବନରେ ତାର କିଛି ପ୍ରଭାବ ପଡ଼ିବନି ତମ ମନରେ?
ନିଶ୍ଚୟ ପଡ଼ିଛି, ପଡ଼ିଛି ବୋଲି ତ ଏକ ଏକାନ୍ତ ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଏଠି କଥା ହେଉଛି। ରାତି ଅଧରେ କାହିଁକି ଆପଣ ଆସୁଛନ୍ତି ବୋଲି ପ୍ରଶ୍ନ ଭିତରେ ବି ମୁଁ ଆପଣ ଆସିବା ବାଟକୁ ଚାହିଁକି ବସିଥିଲି। କାହିଁକି ଆପଣ ଆସୁନାହାନ୍ତି ବୋଲି ବିଳମ୍ବ ଯନ୍ତ୍ରଣାରେ ସାରା ଦେହ ମନରେ ମୁଁ ଅନୁଭବ କରୁଛି। ହେଲେ ସତ କହିବାକୁ ଗଲେ ଅଭିନୟର ସମ୍ପର୍କକୁ ମୁଁ ବାସ୍ତବ ଭାବେ ଗ୍ରହଣ କରିପାରୁନି। କାହିଁକି ଏମିତି ମୋତେ ବହୁତ ଜୋରସେ ଭୟ ଲାଗୁଛି।
କିନ୍ତୁ ତମର ଗ୍ରହଣ କରିବା ଉଚିତ। ଏଥିରେ ଭୟ କରିବାର କ'ଣ ଅଛି?
ଆପଣଙ୍କର ଗ୍ରହଣ କରିସାରିଛନ୍ତି କି?
ତା ନହେଇଥିଲେ ରାତି ଅଧରେ ତମ ପାଖକୁ ଛୁଟି ଆସିଥାନ୍ତି କେମିତି?
ମୋତେ ଲାଗୁଛି ଆପଣ ବହୁତ emotional ଅଛନ୍ତି।
ହଁ ଅଛି। ଏ Sunayana, ତମେ ମୋ ଇମୋସନରେ ସାମିଲ ହେଇଯାଅ।
ଅଭିନୟ ନା ବାସ୍ତବରେ?
ବାସ୍ତବରେ। ଏ Sunayana, ଆରେ ମୋ ପାଖକୁ ଟିକେ ଆସ, ଆସ Sunayana, ଆରେ ମୋ ପାଖକୁ ଟିକେ ଆସ। କ'ଣ ମନେ ହଉଛି?
ଆହତ ମଣିଷ ଖୋଜୁଛି ସ୍ନେହର ଟିକେ ପରଶ, ଦେହର ଉନ୍ମାଦନା ଖୋଜୁଛି ଦେହ ପାଇଁ ସାଥୀ।
ଅନୁଭବ କ'ଣ କରୁଛ? କୁଆଡ଼େ ଯାଉଛ? ସାଥୀ ହବନି?
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? ଇଚ୍ଛା ନାହିଁ ନା ବିଶ୍ୱାସ ହଉନି?
ଆପଣଙ୍କୁ ଅବିଶ୍ୱାସ କଲେ ମୋର ପାପ ହବ।
ତାହେଲେ କିଛି ପୁଣ୍ୟ କର ନା।
ବାସ୍, ଆଉ କିଛି ବି କୁହନ୍ତୁନି ଆପଣ, କିଛି କୁହନ୍ତୁନି।
ଆଲୋକ ଦରକାର ନା ଅନ୍ଧାର?
ଅନ୍ଧାର, ଗାଢ଼ ଅନ୍ଧାର।
ଶୁଣନ୍ତୁ,
କ'ଣ କୁହ?
ଚାଲି ଯାଉଛନ୍ତି ନା କ'ଣ?
ଯିବାକୁ ତ ନିଶ୍ଚୟ ହବ ନା।
ହେଲେ ହଠାତ୍ ଆପଣ ଚୁପ୍ ହେଇଗଲେ କାହିଁକି? ତା ଛଡ଼ା ଆପଣ ମୁହଁକୁ ଚାହୁଁନାହାନ୍ତି କ'ଣ ପାଇଁ?
ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ତ ସାମ୍ନାସାମ୍ନି କଥା ହେବା ଉଚିତ ନା?
ତାହେଲେ କୁହ।
ହାତ ଯୋଡ଼ୁଛି ଆପଣଙ୍କୁ, ଆପଣ ନିଜକୁ ଅପରାଧୀ ବୋଲି ମନେ କରନ୍ତୁନି। ଆପଣ ନିଜକୁ ଅପରାଧୀ ମନେ କରିବେ ତାହେଲେ ମୋ ଇଚ୍ଛାରେ କଳଙ୍କ ଲାଗିଯିବ। ଆପଣଙ୍କୁ ତ କଳଙ୍କିତ କରିବାକୁ ଇଚ୍ଛା କରୁଛନ୍ତି।
ନା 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 ନା, ତମେ ସେମିତି କାହିଁ ଭାବୁଛ?
ତାହେଲେ ମୋତେ ଏବେ କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ?
ମାନେ
ମାନେ ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣିଦେବେ ନା?
ଏ ସଂଳାପ ତ ଆମ ସିନେମାର, cinema ସଂଳାପ ତ ମତେ ଏଠି କାହିଁ କହୁଛ?
ଏଇଥିପାଇଁ କହୁଛି, ସିନେମାର ଯୋଉ ସମ୍ପର୍କ ଆମେ ଅଭିନୟ କରିଥିଲେ ସେ ସମ୍ପର୍କ ଏଠି ଆମ ବାସ୍ତବରେ ହେଇସାରିଛି। ସେ ମେଳର ଅମୃତ ଆମେ ପରସ୍ପର ଅନୁଭବ କରିସାରିଛେ।
କୋଉ କଥା କହିଲ?
କୋଉ କଥା କହୁଛି, ଆମ ଭିତରେ ପରା ଶାରୀରିକ ସମ୍ପର୍କ ହେଇସାରିଛି।
ହଁ ହଁ ହଁ।
କଣ ଆପଣ ନ ଜାଣିଲା ପରି ହଉଛନ୍ତି? ଓ, ମୁଁ ଏବେ ବୁଝିଗଲି। ଏ ଟିକିଏ ପୂର୍ବରୁ ଆପଣ ଯାହା ସବୁ କହୁଥିଲେ ତାହା ଥିଲା ଆପଣଙ୍କର ଛଳନା। କପଟତାର ଇଚ୍ଛା କରି ମୁହଁର ମିଠା ମିଠା କଥା କହୁଥିଲେ, ଖାଲି ଦେହଟା ଭୋଗ କରିବା ଇଚ୍ଛାରେ ଏମିତି ନାଟକ କରିଥିଲେ ନୁହେଁ?
ହେ ଭଗବାନ, ମୋ ବିରୁଦ୍ଧରେ ଏମିତି ଅଭିଯୋଗ ତମେ କେମିତି ଆଣିପାରୁଛ?
ତାହେଲେ କଣ କିଛି ଭୁଲ କରିଦେଲେ ବୋଲି ଆପଣ ମନ ଭିତରେ ଅନୁତାପ କରୁଛନ୍ତି?
ନାଇଁ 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 ନାଇଁ, ସେ କଥା ନୁହଁ ଯେ।
ଆପଣ କୋଉ କଥା ପାଇଁ ଟିକିଏ ପୂର୍ବରୁ ଯୋଉ ମୁହଁ ପ୍ରେମର ସ୍ପର୍ଶ ପାଇବା ପାଇଁ ଚଳଚଞ୍ଚଳ ଥିଲା, ଏବେ ସେ ମୁହଁଟା ଶୁଖେଇ ଝାଉଁଳି କଳା କାଠ ପଡ଼ିଗଲା କାହିଁକି? ଟିକିଏ ପୂର୍ବରୁ ଯୋଉ ଫଗୁଡ଼ା ସେ ଦେହ ମନକୁ Siri Siri ରୋମାଞ୍ଚିତ କରୁଥିଲା, ଏବେ ସେ ଦେହ ମୁଠା ଜଡ଼ପତ୍ର ପାଲଟିଗଲା କାହିଁକି? କଣ ପାଇଁ? କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପଦକୁ ମୁଁ ଆପଣଙ୍କୁ ଅର୍ପଣ କରି ଖୁସି ଥିଲା ବେଳେ ଆପଣ ଏତେ ବିଷାଦଗ୍ରସ୍ତ କାହିଁକି?
କିଛି କହି ସାନ୍ତ୍ୱନା ଦେବାକୁ କଥାର ଶବ୍ଦ ସବୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛେ, ହେଲେ ମୁଁ ପାଉନି।
ହେଲେ ଶ୍ରୀମାନ ବାବୁ, ମୁଁ ଚରିତ୍ରହୀନା ନୁହଁ କି ଗ୍ରାହକକୁ ମନୋରଞ୍ଜନ କରୁଥିବା ମୁଁ ଗୋଟାଏ ବେଶ୍ୟା ନୁହଁ।
Sunayana,
Sunayana ଆପଣଙ୍କୁ ବହୁତ ଭଲ ପାଇସାରିଛି ଶ୍ରୀମାନ ବାବୁ, ବହୁତ ବିଶ୍ୱାସ ସେ କରୁଛି, ସେଥିପାଇଁ ବିନା ଦ୍ୱିଧାରେ ଆପଣ ଦେହ ସହ ଦେହକୁ ସେ ମିଶେଇ ଦେଇଛି। ଏବେ ହୁଏତ ଆପଣଙ୍କର ମଦ ନିଶା ଖସି ଯାଇଥାଇପାରେ, ହେଲେ ଏବେ କିନ୍ତୁ ମୋର ସିନ୍ଦୁରର ନିଶା, ସିନ୍ଦୁର ନିଶାରେ ମୋ ମଥା ଘୁରି ଯାଉଛି। ପାରିବେ ତ ନିଶାରେ ମୋତେ ମୁକ୍ତି ଦିଅନ୍ତୁ, ନହେଲେ ଉଦ୍ଧାର କରନ୍ତୁ, ନଚେତ ବିଷ ଟୋପା ଆଣି ମୋ ପାଟିରେ ଦିଅନ୍ତୁ, ତାକୁ ପିଇ ମରିଯିବା ନିଶାରେ ମୁଁ ଏଠି ଶେଷ ହେଇଯିବି।
No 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 no, ମୁଁ ତମକୁ ସେ ଯାଇ ପାଇଁ କେବେ ବି ଦେଇପାରିବିନି। No.
କିନ୍ତୁ ବଞ୍ଚି ରହିଲେ ମୁଁ ଆପଣଙ୍କୁ ସିନ୍ଦୁର ହାଟକୁ ଯିବା ପାଇଁ ନିଶ୍ଚୟ ବାଧ୍ୟ କରିବି।
ଆରେ ଆରେ, ମୋ କଥା ଟିକେ ଶୁଣ।
କଥା ସବୁ ସରିଗଲାଣି ଶ୍ରୀମାନ ବାବୁ, ଇଏ ବି ମୋର ଶେଷ କଥା। ଖାଲି ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣି ଦେବେ କି ନା? ଆଉ ତା ନହେଲେ
ନାଇଁ Sunayana.
ହେ ଆ ହେ ଆ ହେ ଆ। ପ୍ରେମର ହାଟରେ ଦେହର ସଉଦା କିଣା ବିକା ସବୁ ସରିଗଲାଣି। କିଣିବା ଲୋକର ଆଜି ଖାଲି ହାତ, ପାଉଣା ମାଗିଲେ ଦେଇପାରୁନି। ଛାତି ଭିତରେ ଦରଜ ଭରି ଫେରି ଯାଇଛି ବଣିଜ ସାରି।